ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ armed force, security personnels, police ଆଦି ସୁରକ୍ଷା କର୍ମୀମାନଙ୍କ ପାଖରେ ବିଭିନ୍ନ ପ୍ରକାରର ବନ୍ଧୁକ ଥାଏ। ହେଲେ କ'ଣ ଆପଣଙ୍କ ଭଳି, ମୋ ଭଳି ଜଣେ ସାଧାରଣ ଲୋକ ବନ୍ଧୁକ କିଣିପାରିବ? କ'ଣ ଆମେମାନେ ନିଜ ପାଖରେ ବନ୍ଧୁକ କିଣି ରଖିପାରିବା? ଆପଣଙ୍କୁ ନିଜ ପାଖରେ ବନ୍ଧୁକ ରଖିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ଏସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। So without any more loss of time, let's go for it. Friends, Armed Act 1959 ଅନୁସାରେ ଭାରତର ଯେକୌଣସି ନାଗରିକ ଯିଏ ବି ଚାହିଁବ ଲାଇସେନ୍ସ ନେଇ ନିଜ ପାଖରେ ବନ୍ଧୁକଟିଏ ରଖିପାରିବ। ହେଲେ ସେ ଲୋକ ଜଣକୁ 21 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ହୋଇଥିବା ଦରକାର। ହେଲେ ଜଣେ ସାଧାରଣ ଲୋକ ମନ ଇଚ୍ଛା ନିଜ ପାଖରେ ବନ୍ଧୁକ ରଖିପାରିବ ନାହିଁ। ଯଦି କାହାର ଜୀବନ ପ୍ରତି ବିପଦ ଥାଏ କିମ୍ବା ନିଜର ଆତ୍ମରକ୍ଷା ପାଇଁ ଜଣେ ସାଧାରଣ ଲୋକ ପିସ୍ତଲ, ରାଇଫଲ ଆଦି ନିଜ ପାଖରେ ରଖିପାରିବ। ହେଲେ କ'ଣ ବନ୍ଧୁକ ରଖିବା ଏତେ ସହଜ? ଇଏ କୌଣସି ସଉଦା କିଣିବା ନୁହେଁ ଯେ ଆପଣ ଦୋକାନକୁ ଯାଇ କିଣି ଆଣି ନିଜ ଘରେ ରଖିଦେବେ। ତ ଏଥିପାଇଁ ଆପଣଙ୍କୁ ଲାଇସେନ୍ସର ଆବଶ୍ୟକତା ପଡ଼ିଥାଏ। ହେଲେ ଲାଇସେନ୍ସ ମିଳିଥାଏ କେମିତି ଏବଂ କେଉଁଠାରେ ମିଳିଥାଏ? କ'ଣ ଏହି ଲାଇସେନ୍ସ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଭଳି ଆରାମରେ ମିଳିଯାଏ? ତ ଫ୍ରେଣ୍ଡସ୍, ଆର୍ମଡ ଆକ୍ଟ 1959 ଅନୁସାରେ ଆତ୍ମରକ୍ଷା ପାଇଁ ପ୍ରଶାସନ ଠାରୁ ଲାଇସେନ୍ସ ନେଇ ଆପଣ ବନ୍ଧୁକ ରଖିପାରିବେ। ସିକ୍ୟୁରିଟି ଡ୍ୟୁଟି, ଗନମ୍ୟାନ୍ ଡ୍ୟୁଟି ଆଦି କରି ପଇସା ରୋଜଗାର କରିବା ପାଇଁ ମଧ୍ୟ ଆପଣ ବନ୍ଧୁକଟିଏ କିଣିପାରିବେ। ତ ସେଥିପାଇଁ ଆପଣଙ୍କୁ 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବା ଦରକାର ଆଣ୍ଡ ଆପଣ ଭାରତର ନାଗରିକ ହୋଇଥିବା ଦରକାର। ଆପଣ ଜଣେ ଅପରାଧୀ ନ ହୋଇଥିବା ଦରକାର। ଆପଣଙ୍କ ନାଁରେ କୌଣସି ସିରିୟସ୍ କ୍ରିମିନାଲ କେସ୍ ଚାଲୁନଥିବା ଦରକାର। ଆପଣ ଶାରୀରିକ ଏବଂ ମାନସିକ ରୂପରେ ସୁସ୍ଥ ହୋଇଥିବା ଦରକାର। ଆପଣଙ୍କର କୌଣସି ସରକାରୀ ପଇସା ବାକି ନଥିବା ଦରକାର। କୌଣସି ଲୋନ୍ ଆପଣଙ୍କ ନାଁରେ ଚାଲୁନଥିବା ଦରକାର। ଏସବୁ ବ୍ୟତୀତ ଆଉ ଏକ ଜରୁରୀ କଥା, ଯଦି ଆପଣ ନିଜ ଆତ୍ମରକ୍ଷା ପାଇଁ ବନ୍ଧୁକ ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କାରଣ ଦର୍ଶାଇବାକୁ ପଡ଼ିଥାଏ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। କିଛି ଖେଳାଳିମାନଙ୍କୁ ଲକ୍ଷ୍ୟଭେଦ କରିବାର ପ୍ରାକ୍ଟିସ୍ ପାଇଁ ମଧ୍ୟ ବନ୍ଧୁକ ରଖିବା ପାଇଁ ଅନୁମତି ମିଳିଥାଏ, ବଟ୍ ସେଥିପାଇଁ ଆପଣଙ୍କୁ ଲାଇସେନ୍ସ ନେବାକୁ ପଡ଼ିଥାଏ। ତ କିଏ ଜାରି କରିଥାଏ ଲାଇସେନ୍ସ? ଲାଇସେନ୍ସ ଜାରି କରିବାର ଅଧିକାର ରାଜ୍ୟ ସରକାରଙ୍କର ଗୃହ ବିଭାଗ ମନ୍ତ୍ରାଳୟକୁ ଦିଆଯାଇଥାଏ। ଅଲଗା ଅଲଗା ରାଜ୍ୟରେ ଡିଏମ୍ ଅର୍ଥାତ୍ ଜିଲ୍ଲା ଅଧିକାରୀ, ଜିଲ୍ଲା କଲେକ୍ଟର, କମିଶନର କିମ୍ବା ସେହି ର୍ୟାଙ୍କର ଅନ୍ୟ ଅଧିକାରୀ ଲାଇସେନ୍ସ ଜାରି କରିପାରିବେ। ଏଥିରେ ପୋଲିସ ଥାନା ଏବଂ ଲୋକାଲ ଆଡମିନିଷ୍ଟ୍ରେସନଙ୍କର ଭୂମିକା ମଧ୍ୟ ରହିଥାଏ। ଆପଣଙ୍କୁ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ପଡ଼ିଥାଏ ଏବଂ ଜଣାଇବାକୁ ପଡ଼ିଥାଏ ଯେ ଆପଣଙ୍କୁ କେଉଁଭଳି ବନ୍ଧୁକ ଦରକାର। ଲାଇସେନ୍ସ ପାଇଁ କେଉଁ କେଉଁ ଡକୁମେଣ୍ଟସର ଆବଶ୍ୟକତା ପଡ଼ିଥାଏ? ପ୍ରଥମେ ତ ଆପଣଙ୍କର ପରିଚୟ ପ୍ରମାଣପତ୍ର, ଆପଣଙ୍କର ଠିକଣାର ପ୍ରମାଣପତ୍ର, ମେଡ଼ିକାଲ ସାର୍ଟିଫିକେଟ୍, ବୟସ ପ୍ରମାଣପତ୍ର, କ୍ୟାରେକ୍ଟର ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ସମ୍ପତ୍ତି ବିଷୟରେ ସୂଚନା, କୌଣସି ବାକି ଉଧାର ଆଦି ଅଛି ନା ନାହିଁ ସେ ସମ୍ବନ୍ଧୀୟ ସୂଚନା, ଚାକିରି କିମ୍ବା ବିଜନେସ୍ ସମ୍ପର୍କରେ ସୂଚନା ଆଦି ଦେବାକୁ ପଡ଼ିଥାଏ। ସେଥିପାଇଁ ସର୍ବପ୍ରଥମେ ଡିଏମ୍, କଲେକ୍ଟର କିମ୍ବା କମିଶନର ଅଫିସରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ। ସେଠାରୁ ଆପଣଙ୍କର ଆପ୍ଲିକେସନ୍ ଏସ୍ପି କାର୍ଯ୍ୟାଳୟକୁ ଯାଇଥାଏ। ସେଠାରୁ ଆପଣଙ୍କର ଲୋକାଲ ପୋଲିସ ଷ୍ଟେସନକୁ ଯାଇଥାଏ ଏବଂ ଷ୍ଟେସନରେ ଆପଣଙ୍କର ଭେରିଫିକେସନ୍ ହୋଇଥାଏ। ସେସବୁ ଭେରିଫିକେସନ୍ ହେଲା ପରେ ରିପୋର୍ଟ ଏସ୍ପି ଅଫିସକୁ ପୁଣି ପଠାଇ ଦିଆଯାଏ। ସେଠାରେ ଚେକ୍ କରାଯାଇ ପୁଣି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦିଆଯାଏ ଏବଂ ଶେଷରେ ଜିଲ୍ଲା ଅଧିକାରୀ ନିଷ୍ପତ୍ତି ନେଇଥାନ୍ତି ଯେ ଆପଣଙ୍କୁ ଲାଇସେନ୍ସ ମିଳିବ ନା ନାହିଁ। ଏହା ସମ୍ପୂର୍ଣ୍ଣ ରୂପରେ ସେ ଜିଲ୍ଲା ଅଧିକାରୀଙ୍କ ଉପରେ ନିର୍ଭର କରେ ଯେ ସେ ଆପଣଙ୍କୁ ଲାଇସେନ୍ସ ଦେବେ ନା ନାହିଁ। ସବୁ ଡକୁମେଣ୍ଟ, ସବୁ ରିପୋର୍ଟ ଠିକ୍ ଥାଇ ମଧ୍ୟ ଆପଣଙ୍କୁ ଲାଇସେନ୍ସ ମିଳିଯିବ, ଏହାର କୌଣସି 100% ଗ୍ୟାରେଣ୍ଟି ମଧ୍ୟ ନଥାଏ। ଏବଂ ଯଦି ଆପଣଙ୍କୁ ଲାଇସେନ୍ସ ମିଳିଯାଏ, ତ ଲାଇସେନ୍ସ ମିଳିଲା ପରେ ସରକାରଙ୍କ ଦ୍ୱାରା ରେଜିଷ୍ଟର କରାଯାଇଥିବା ଦୋକାନରୁ ହିଁ କେବଳ ଆପଣ ବନ୍ଧୁକ କିଣିପାରିବେ ଏବଂ ଆପଣ କେବଳ ସେହି ବନ୍ଧୁକ କିଣିପାରିବେ ଯେଉଁଥିପାଇଁ ଆପଣ ପୂର୍ବରୁ ଆବେଦନ କରିଥିଲେ। କିଣିବା ପରେ ଏହାର ଡିଟେଲ୍ସ ପ୍ରଶାସନକୁ ମଧ୍ୟ ଦେବାକୁ ପଡ଼ିଥାଏ। ଆପଣଙ୍କର ବନ୍ଧୁକର ରେକର୍ଡ଼ ଆପଣଙ୍କର ଲୋକାଲ ପୋଲିସ ଷ୍ଟେସନରେ ମଧ୍ୟ ରଖାଯାଏ। ସେଠାରେ ରେଜିଷ୍ଟ୍ରେସନ କଲା ପରେ ହିଁ ଆପଣ ନିଜ ପାଖରେ ନିଜ ବନ୍ଧୁକକୁ ରଖିପାରିବେ। ଲାଇସେନ୍ସ ଆପ୍ଲିକେସନ ସହ ଗୁଳି ପାଇଁ ମଧ୍ୟ ଆପଣଙ୍କୁ ପରମିସନ ନେବାକୁ ପଡ଼ିଥାଏ। ଆପଣ ଗୁଳି କେଉଁଠାରେ ଖର୍ଚ୍ଚ କଲେ, କେଉଁଠାରେ କେତେ ଗୁଳି ଆପଣ ଖର୍ଚ୍ଚ କଲେ, କେତେ ଗୁଳି ମାରିଲେ, ଏସବୁର ହିସାବ ମଧ୍ୟ ଦେବାକୁ ପଡ଼ିଥାଏ। ମନ ଇଚ୍ଛା ହିରୋ ବନିବା ପାଇଁ ଗୁଳି ଯେତେବେଳେ ଚାହିଁବେ, ଯେଉଁଠି ଚାହିଁବେ ଆପଣ ପବନରେ ମାରିପାରିବେ ନାହିଁ। ଆପଣଙ୍କ ପାଖରେ ଲାଇସେନ୍ସ ବନ୍ଧୁକ ଅଛି ମାନେ ଆପଣ ଲୋକମାନଙ୍କୁ ଡରାଇବା ପାଇଁ ମନ ଇଚ୍ଛା କେବେ ବି ପବନରେ କୌଣସି ପବ୍ଲିକ ପ୍ଲେସ୍ରେ ଗୁଳି ମାରିପାରିବେ ନାହିଁ। ଏମିତି କଲେ ଆପଣଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର ଆକ୍ସନ୍ ମଧ୍ୟ ନିଆଯାଏ। ମଜା ପାଇଁ, ଶିକାର କରିବା ପାଇଁ ଏବଂ ଗୁଣ୍ଡାଗର୍ଦ୍ଦି ପାଇଁ, ବାହାଘରରେ, ନିର୍ବାଚନରେ ବିଜୟ ହେବା ପରେ ଆଦି ଜାଗାରେ ମଧ୍ୟ ଆପଣ ଗୁଳି ମାରିପାରିବେ ନାହିଁ। ଏସବୁ ନିୟମକୁ ପାଳନ ନ କଲେ ଆପଣଙ୍କ ଲାଇସେନ୍ସକୁ କ୍ୟାନସଲ୍ କରିବା ସହିତ ଆପଣଙ୍କ ବନ୍ଧୁକଟିକୁ ମଧ୍ୟ ଆପଣଙ୍କ ଠାରୁ ଫେରାଇ ନିଆଯାଏ। ନିଜ ଜୀବନ ରକ୍ଷା କରିବା ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଯଦି ଆପଣ ଗୁଳି ଚଳାନ୍ତି ଏବଂ ଗୁଳି ଚଳାଇବା ଦ୍ୱାରା ଯଦି ଅଜାଣତରେ କାହାର ମୃତ୍ୟୁ ମଧ୍ୟ ହୋଇଯାଏ, ତ ଆପଣଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ମଧ୍ୟ ମିଳିଥାଏ। ଏଥିପାଇଁ ଆପଣଙ୍କ ଲାଇସେନ୍ସ କ୍ୟାନସଲ୍ ତ କରାଯାଏ, ଆପଣଙ୍କ ବନ୍ଧୁକକୁ ମଧ୍ୟ ସିଜ୍ କରାଯାଏ, ତା ସହ ଆପଣଙ୍କୁ ଜେଲ୍ ହେବା ସହ ମୋଟା ଅଙ୍କର ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, I Hope କି ଛୋଟ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.